ଟିକେଟ ଅଙ୍କକଷା ଭିତରେ ଚାଲିଛି ଛକାଛକି ଖେଳ। ପାଦେ_ପାଦେ_ପରସ୍ପରକୁ_ଜଗିଛନ୍ତି ବିଜେପି ବିଜେଡି। 18ଟି ସିଟ୍ ପରେ ଏଯାଏଁ ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଯେଉଁଥିପାଇଁ ଉଭୟ ଉଭୟଙ୍କୁ ଛକୁଥିବା ଚର୍ଚ୍ଚା ଜୋର ହେଉଛି। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବାଲିକୁଦା ଏରସମା ଓ କାକଟପୁରରେ ଉଭୟ ଦଳ କାହାରିକୁ ଏଯାଏଁ ଟିକେଟ ଦେଇନାହାନ୍ତି। ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର। ବାଲିକୁଦା ଏରସମାରେ ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସଙ୍କ ସହ ଆଶାୟୀ ଦୌଡ଼ରେ ଅଛନ୍ତି ସୌମ୍ୟଜିତ ମହାପାତ୍ର ଓ ସଞ୍ଜୀବ ବିଶ୍ୱାଳ। ସେପଟେ କଂଗ୍ରେସରୁ ଆସିଥିବା ଚିରଞ୍ଜୀବ ବିଶ୍ୱାଳଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ବିଜେପି ଏହି ସିଟ୍ରେ ଛକିଛି ବିଜେଡି ଅସନ୍ତୁଷ୍ଟଙ୍କୁ ଅସ୍ତ୍ର କରି ମାତ୍ ଦେବା ଲାଗି। କାକଟପୁରରେ ବି ସମାନ ସ୍ଥିତି। ବର୍ତ୍ତମାନର ବିଧାୟକ ତୁଷାରକାନ୍ତି ବେହେରା ଓ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ବିଜେଡି ଏଠି ଅଡୁଆରେ। ବିଜେପି ବି ଏଠାରେ ନିଜ କାର୍ଡ ଖୋଲିନି। ଖୋର୍ଦ୍ଧାରେ ବିଜେଡି ଆଶାୟୀ ଦୌଡ଼ରେ ବିଧାୟକ ଜିତୁ ମିତ୍ର, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଅଛନ୍ତି। ସେହିପରି ଭୁବନେଶ୍ୱର ମଧ୍ୟ ଆସନ ଟଳମଳ ଦେଖି ବିଧାୟକ ଅନନ୍ତ ନାରାୟଣ ଜେନା ଖୋର୍ଦ୍ଧା ଟିକେଟ ହାତେଇବା ଲାଗି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେପିର କାଳୁ ଖଣ୍ଡାୟତରାୟ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଟିକେଟ ରେସ୍ରେ ଥିବାରୁ ବିବାଦ ସେଠି ତେଜିଛି। କାହାକୁ ଖୋର୍ଦ୍ଧା ଟିକେଟ ଦିଆଯିବ ସେ ନେଇ ଦଳ ଗଣନା ଆରମ୍ଭ କରିଛି। ଅନ୍ୟପଟେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯଦିଓ କଂଗ୍ରେସ ଦଖଲରେ ଅଛି, କିନ୍ତୁ ବିଜେଡି ଏଠି ରାଣୀ ନନ୍ଦିନୀ ଦେବୀଙ୍କ ପ୍ରାର୍ଥିତ୍ୱକୁ ନେଇ ସମୀକରଣ କଷୁଛି। ଚର୍ଚ୍ଚା ହେଉଛି ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଦେବୀଙ୍କୁ ଏଠାରୁ ପ୍ରାର୍ଥୀ କରାଯାଇପାରେ।
ଯେ ସାନଖେମୁଣ୍ଡି ବ୍ଲକରୁ ଆମକୁ ବିଧାୟକ ପ୍ରାର୍ଥୀ ଭାବରେ କାହାକୁ ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତୁ। ନନ୍ଦିନୀ ଦେବୀ ଯୋଗ୍ୟ କି ଅଯୋଗ୍ୟ ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, କିନ୍ତୁ ଅଞ୍ଚଳ ପାଇଁ ସେ ଯୋଗ୍ୟ ନୁହନ୍ତି।
ବିଚାର ବିମର୍ଶ କରିବେ ଯାହା ଏବଂ ସେଥିରେ କିଏ ସକ୍ସେସ୍ ହେଇପାରିବ ସେଇ କ୍ୟାଣ୍ଡିଡେଟ୍ ମଧ୍ୟ ସେ ନିଷ୍ପତ୍ତି ନେବେ। ତେଣୁ ଯିଏ ଟିକେଟ୍ ନେଇ ଆସିବ ସମସ୍ତ ଲୋକ ତାଙ୍କରି ପଛରେ ରହିବେ। ଆଗରୁ ହେଇଛି, ଏବେ ମଧ୍ୟ ସିଏ ହେବ।
ଦଳ ତ ଲେଟ୍ କରୁଛି, କିନ୍ତୁ ସବୁ ଭିତରେ କର୍ମୀମାନେ ତୃଣମୂଳ ସ୍ତରରେ ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, କେବେ ଡିକ୍ଲେୟାର ହେବ, କ'ଣ ହେବ। ଯଦି ତାଙ୍କୁ ପ୍ରାର୍ଥିତ୍ୱ ନ ଦିଆଯାଏ, ବିଜେଡି ବହୁତ କ୍ଷତି ସହିବ।
କେବଳ ଏତିକି ନୁହେଁ, ଜୟପୁର, ଚିତ୍ରକୋଣ୍ଡା, ଚମ୍ପୁଆ, କେନ୍ଦ୍ରାପଡ଼ା, ଭୋଗରାଇ, ନୀଳଗିରି, ତେଲକୋଇ, ବରୀ ଆଦି 18ଟି ଆସନରେ ବିଜେଡି କି ବିଜେପି କେହି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି ଏଯାଏଁ ସମୁଦାୟ 112ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି 3ଟି ପର୍ଯ୍ୟାୟରେ 108 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ବଳକା ସିଟ୍ ପାଇଁ କାହିଁକି ବିଳମ୍ବ ହେଉଛି ପ୍ରାର୍ଥୀଙ୍କ ନାଁ ଘୋଷଣା? ବିଜେଡିକୁ ଘାରିଛି କି ଦଳ ଡିଆଁ ଭୟ? ବିଦ୍ରୋହକୁ ପ୍ରଶମିତ କରିବାକୁ ସମୟ ଗଡ଼ାଉଛି କି ଦଳ, ନା ଅପେକ୍ଷା କରିଛି ବିଜେପିର ପ୍ରାର୍ଥୀ ଘୋଷଣାକୁ?
ଆପଣଙ୍କ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ଏସବୁ ପ୍ରକ୍ରିୟା ଅଛନ୍ତି, ସେମାନେ ସମସ୍ତ ପ୍ରକାର ଭାବିଚିନ୍ତି ଡିସିସନ୍ ନେଉଛନ୍ତି। ଆଜି ମଧ୍ୟ ଦଳ ପ୍ରସ୍ତୁତ ଅଛି ଯେ କିପରି ଭାବରେ 147 ବିଧାୟକ ଜିତିବେ ଆଉ 21ଟି ଏମ୍ପି ଜିତିବେ। ଦଳ ସେଇ ରଣନୀତି ଆପଣେଇଛି।
ରାଜନୈତିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଯେଉଁ ବାକି ଯେଉଁ ସିଟ୍ ଗୁଡ଼ିକ ଅଛି ତାର ଗୁରୁତ୍ୱ ବି ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ ଆହୁରି ଅଧିକ ପରୀକ୍ଷା ନିରୀକ୍ଷାର ଯେଉଁ ଆବଶ୍ୟକତା, ଦଳ ତାକୁ ସମ୍ପୂର୍ଣ୍ଣ କରିକି ଟିକେଟ୍ ଦେବ। ଟିକେଟ୍ ଦେବାକୁ ବିଜେଡି ଦଳ ଭିତରେ କୋକୁଆ ଭୟ ହେଇଯାଇଛି। କାହାକୁ ଟିକେଟ୍ ଦେଲେ କୋଉଠି କିଏ ଦଳ ଛାଡ଼ିବ, ଇଏ ତାଙ୍କ ପାଇଁ ଏକ ଭୟଙ୍କର ସ୍ଥିତି ତିଆରି କରିଛି। ଏବଂ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେ କୋକୁଆ ଭୟ ଅନ୍ତତଃ ଭାରତୀୟ ଜନତା ପାର୍ଟିରେ ନେଇ, ଭାରତୀୟ ଜନତା ପାର୍ଟି ତାର ନିଷ୍ପତ୍ତିରେ ସ୍ଥିର ଅଛି।
ଏ ଛକାପଞ୍ଝା ଭିତରେ ଝୁଲି ରହିଛି 18 ବିଧାନସଭାର ପ୍ରାର୍ଥୀଙ୍କ ଭାଗ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।